Guys, welcome back to my channel. ଆଜି ହେଉଛି କଲେଜରେ ମୋର ପ୍ରଥମ ଦିନ, ଫାର୍ଷ୍ଟ ଡେ। ପ୍ରଥମ ଦିନ କଲେଜରେ କେମିତି କ'ଣ କଟିଲା, ଆପଣମାନଙ୍କ ସହିତ ଏହି ବ୍ଲଗ୍ରେ ସେୟାର କରିବି। I Hope ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। କଲେଜରେ ଆଡ଼ମିସନ୍ ବୋଥ୍ ଅନଲାଇନ୍ ଆଉ ଅଫଲାଇନ୍ ହେଉଥିଲା। କିଛି ପିଲା କଲେଜ ଆସିକି ଏଠି ଅଫଲାଇନ୍ ଆଡ଼ମିସନ୍ କରିଛନ୍ତି ଆଉ କିଛି ପିଲା ଅନଲାଇନ୍ରେ ଆଡ଼ମିସନ୍ କରିଥିଲେ। ମୋର ଆଡ଼ମିସନ୍ ଅନଲାଇନ୍ ହେଇଥିଲା। କଲେଜରୁ ମ୍ୟାମ୍ ଫୋନ୍ କରିଥିଲେ, କହିଲେ ଆପଣ କଲେଜ ଆସିକି ଆଡ଼ମିସନ୍ କରିବେ ନା ନିଜେ କରିପାରିବେ? ମୁଁ କହିଲି, ମ୍ୟାମ୍, ମୁଁ ଚେଷ୍ଟା କରୁଛି, ଯଦି ହେଇଗଲା ଭଲ କଥା, ନହେଲେ କଲେଜ ଯାଇକି ଆଡ଼ମିସନ୍ କରିବି। ତାପରେ ମୁଁ ଆମ ଲ୍ୟାପଟପ୍ରେ ମୋର ଫର୍ମ ଫିଲ୍ଅପ୍ କଲି। ସକ୍ସେସଫୁଲି ମୋର ଆଡ଼ମିସନ୍ କମ୍ପ୍ଲିଟ୍ ହେଇଗଲା। ତାପରେ କଲେଜରୁ ଫୋନ୍ ଆସିଥିଲା I card ଆଉ ବହି ଆଣିବା ପାଇଁ। ତ ମୁଁ ଆଜି କଲେଜ ଆସିଛି ଫାର୍ଷ୍ଟ ଟାଇମ୍, I card ଆଣିଲି, ଲାଇନ୍ରେ ଠିଆ ହେଇକି ବହି ଆଣିଲି। ବହୁତ ଜଣ ବହି ଆଣୁଥିଲେ, ସିଗ୍ନେଚର୍ କଲି। ତାପରେ ମୋତେ ଚାରିଟା ବହି ମିଳିଲା, ଫାର୍ଷ୍ଟ ସେମିଷ୍ଟାରର ଚାରିଟା ବହି। ଯେହେତୁ ଆଜି କଲେଜରେ ମୋର ପ୍ରଥମ ଦିନ ଥିଲା, ମୁଁ ଟିକେ ନର୍ଭସ୍ ଥିଲି। ବେଶୀ କିଛି ବୁଲେଇକି ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇନି। ଯେବେ କ୍ଲାସ୍ ଷ୍ଟାର୍ଟ ହେବ, ମୁଁ ଆପଣମାନଙ୍କୁ ଭଲସେ ବୁଲେଇକି ଦେଖେଇବି। ଏବେ ତ କ୍ଲାସ୍ ଷ୍ଟାର୍ଟ ହେଇନି, ଆଉ କିଛି ଦିନ ଅଛି କ୍ଲାସ୍ ଷ୍ଟାର୍ଟ ହେବା ପାଇଁ। କଲେଜରୁ I card ଆଉ ବହି ଆଣିକି ମୁଁ ପଳେଇ ଆସିଲି ବାଙ୍କି ମା ଚର୍ଚ୍ଚିକା ଟେମ୍ପଲ୍। ମୋତେ ବହୁତ ଭଲ ଲାଗେ, one of my favourite place. ମାଆଙ୍କୁ ବହୁତ ଦିନ ହେଲା ଦର୍ଶନ କରିନଥିଲି, ଦର୍ଶନ କରିବା ପାଇଁ ଇଚ୍ଛା ଥିଲା। ମୁଁ ସନ୍ଧ୍ୟା ଟାଇମ୍ରେ ପହଞ୍ଚିଗଲି ମାଆଙ୍କ ମନ୍ଦିରରେ। ଯେହେତୁ ସନ୍ଧ୍ୟା ଟାଇମ୍ ଥିଲା, ସନ୍ଧ୍ୟା ଆଳତି ପାଇଁ ମନ୍ଦିର ବହୁତ ଗହଳି ଥିଲା। ମୁଁ ତ ଭଲସେ ଦର୍ଶନ କଲି। ଆପଣମାନଙ୍କୁ ଟିକେ ପରେ ଦେଖେଇବି, ଟିକେ ପରେ ଆପଣମାନେ ଭଲସେ ଦର୍ଶନ କରିବେ। ଆଜିର ଦିନଟା ମୋର ବହୁତ ଖରାପ ଦିନ ଥିଲା, ବହୁତ ଖରାପରେ କଟିଲା ଦିନଟା। କେବେ ସୁଯୋଗ ମିଳିଲେ ଆପଣମାନଙ୍କୁ ଡିଟେଲରେ କହିବି। କିନ୍ତୁ ଖରାପ ଦିନର ଏଣ୍ଡିଙ୍ଗ ହେଲା ବହୁତ ଭଲରେ। ମାଆଙ୍କୁ ଦର୍ଶନ କଲା ପରେ ବହୁତ ଭଲ ଲାଗିଲା। ଆଜି ଦିନ ଯାକ ମୋତେ ଖାଇବାକୁ ହିଁ ମିଳିଲାନି, ଏତେ ଖରାପ ଦିନ ଥିଲା, କ'ଣ କହିବି। ଆଜିର ଏହି ଖରାପ ଦିନର ଶେଷ କେମିତି ଭଲ ହେଲା, ମୁଁ ଆପଣମାନଙ୍କୁ ଜଣାଉଛି। ମାଆଙ୍କୁ ଦର୍ଶନ କରିସାରିଲା ପରେ ମନକୁ ଶାନ୍ତି ମିଳିଲା। ବହୁତ ଦିନରୁ ଇଚ୍ଛା ଥିଲା ମାଆଙ୍କୁ ଦର୍ଶନ କରିବା ପାଇଁ। ମୋତେ ଲାଗୁଛି ମୋର ଏବେ ବୋଧେ ଖରାପ ଟାଇମ୍ ଚାଲିଛି, ସବୁ କିଛି ଭୁଲଭାଲ ହେଉଛି, ମାନେ ଯାହା ଚାହୁଁଛି ତାର ଓଲଟା ହେଉଛି। ବେଳେବେଳେ ଲାଗୁଛି ମୁଁ ଡିପ୍ରେସନ୍କୁ ପଳେଇବି। ବେଳେବେଳେ ଲାଗୁଛି ସୁଇସାଇଡ଼୍ଟା ଗୋଟେ ମାତ୍ର ସଲ୍ୟୁସନ୍, କିନ୍ତୁ ଆକ୍ଚୁଆଲି ସୁଇସାଇଡ଼୍ ସଲ୍ୟୁସନ୍ ନୁହେଁ। ମନଟା ବହୁତ ବିଚଳିତ ଲାଗୁଥିଲା, ମାଇଣ୍ଡ ଡିଷ୍ଟର୍ବ ଥିଲା ପୁରା। ମାଆଙ୍କୁ ଦର୍ଶନ କଲି, ମାଆଙ୍କୁ ସବୁକିଛି ମୋର ଦୁଃଖ ସେୟାର କଲି, ବହୁତ ଭଲ ଲାଗିଲା। କଥାରେ ଅଛି ନା, ଦୁଃଖ ସେୟାର କଲେ ଦୁଃଖ ହାଲକା ଲାଗିଥାଏ। ତ ମାଆଙ୍କୁ ସବୁ କଥା ମୁଁ ସେୟାର କରିଦେଲି, ବହୁତ ହାଲକା ଲାଗୁଛି ମାଇଣ୍ଡଟା ଏବେ। ଆପଣମାନଙ୍କୁ ମୁଁ ଏସବୁ ଏଥିପାଇଁ କହିଲି, କାରଣ ଆପଣମାନଙ୍କ ଲାଇଫ୍ରେ ଏମିତି କିଛି ପ୍ରୋବ୍ଲେମ୍ ହେଉଥିବ, ଯେବେ ଆପଣଙ୍କୁ ଲାଗୁଛି କି ନା ସବୁକିଛି ସରିଗଲା, ସୁଇସାଇଡ଼୍ ଗୋଟେ ମାତ୍ର ସଲ୍ୟୁସନ୍, ଆଉ ଲାଇଫ୍ରେ କିଛି ନାହିଁ, ଏମିତି ଡିପ୍ରେସନ୍କୁ ଆପଣ ଚାଲି ଯାଉଛନ୍ତି, ତ ସେଇ ଟାଇମ୍ରେ ଆପଣମାନେ ଧୈର୍ଯ୍ୟ ରଖନ୍ତୁ। ଯିଏ ଆପଣଙ୍କର କ୍ଲୋଜ୍, ତାକୁ ଏସବୁ କଥା ସେୟାର କରନ୍ତୁ। ଦୁଃଖ ସେୟାର କଲେ ହାଲକା ଲାଗିଥାଏ। ଯଦି ଆପଣ କାହାକୁ ବି ସେୟାର କରିପାରୁନାହାନ୍ତି, ଆପଣଙ୍କ ଭଗବାନଙ୍କୁ ସେୟାର କରନ୍ତୁ। ଯେଉଁ ଠାକୁରଙ୍କୁ ଆପଣ ବହୁତ ମାନୁଛନ୍ତି, ତାଙ୍କୁ ସେୟାର କରନ୍ତୁ ଆଉ ତାଙ୍କ ଉପରେ ଛାଡ଼ି ଦିଅନ୍ତୁ, ସବୁକିଛି ଠିକ୍ ହେବ। ଆଉ ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ଦୁଃଖଟା ପରମାନେଣ୍ଟ ନୁହେଁ ମ, ସବୁଦିନ ପାଇଁ ରହିବନି, ଅଳ୍ପ ସମୟ ପରେ ଚାଲିଯିବ। ଏଇ ଯେମିତି ମୁଁ ମୋ ଦୁଃଖ ମାଆଙ୍କୁ ସେୟାର କଲା ପରେ ମାଇଣ୍ଡଟା ମୋର ଭଲ ଲାଗିଲା। ମାଆଙ୍କ ପାଖରେ ବହୁତ ଟେଷ୍ଟି ଟେଷ୍ଟି ପ୍ରସାଦ ଖାଇଲି। ତାପରେ ମୁଁ କାର୍ତ୍ତିକେଶ୍ୱରଙ୍କ ମେଢ଼ ବୁଲିକି ଦେଖିଲି, ମୋତେ ବହୁତ ଭଲ ଲାଗିଲା। ନୃସିଂହ ମନ୍ଦିର ପାଖରେ ଏକ ମେଢ଼ ହେଇଛି, ସେଇଟା ମୁଁ ଦେଖିଲି। ତାପରେ କାର୍ତ୍ତିକେଶ୍ୱରଙ୍କର ଆଉ ଏକ ମେଢ଼ ଦେଖିଲି କଲେଜ ପାଖରେ, ଓମେନ୍ସ କଲେଜ ନୁହେଁ ମ, ବାଙ୍କି ଅଟୋନମସ୍ କଲେଜ। ଜଳେଶ୍ୱର ମନ୍ଦିର ଗଳି ସେଇ ପାଖରେ ହିଁ ହେଇଥିଲା। ବହୁତ ସୁନ୍ଦର ହେଇଥିଲା, ମୋତେ ବହୁତ ଭଲ ଲାଗିଲା। ତାପରେ ମୁଁ ବସ୍ରେ ବସିକି ଗାଁକୁ ପଳେଇ ଆସିଲି। ରୁମ୍ରେ ପହଞ୍ଚିକି ଟିକେ ଭିଡ଼ିଓ ଏଡ଼ିଟ୍ କଲି। ଲେଟ୍ରେ ଶୋଇଲି ତ ଲେଟ୍ରେ ଉଠିଲି। ଉଠିଲା ପରେ ମୁଁ ରିଅଲାଇଜ୍ କଲି ଡଙ୍ଗା ଭସା ଟାଇମ୍ ସରିଯାଇଛି, ତ ମନ ବହୁତ ଦୁଃଖ ହେଲା। ଡଙ୍ଗା ବସିବା ପାଇଁ ବହୁତ ଇଚ୍ଛା ଥିଲା ୟାର, ହେଲେ ଚନ୍ଦ୍ରଗ୍ରହଣ ପାଇଁ ଘରେ ଆଗୁଆ ରୋଷେଇ ବନା ହେଇଯାଇଥିଲା। ପରଟା, ରୁଟି, ଭଜା, ପକୁଡ଼ି ବନା ହେଇଥିଲା। ଭାତ ତ ଆଜି ରୋଷେଇ ହେବନି, ତ ମୁଁ ଲଞ୍ଚରେ ଖାଇଲି ପରଟା, ଭଜା ଆଉ ପକୁଡ଼ି। ଟେଷ୍ଟ ବହୁତ ହି ଭଲ ଥିଲା। ଆଜି ଇଭିନିଂ ଟାଇମ୍ରେ ମୁଁ ଭଏସ୍ ଓଭର୍ କରୁଥିଲି। ମୁଁ ଭାବିଲି ଭିଡ଼ିଓଟା ଆଜି ଅପଲୋଡ଼ କରିଦେବି, ସେଥିପାଇଁ। ତ ମୋ ବାବା ମୋତେ ଫୋନ୍ କରିକି କହିଲେ, ଝିଅ, ମହାପୁରୁ ଲାଗିଛନ୍ତି, ଟିକେ ଦେଖାଗଲେଣି, ତୁ ଭିଡ଼ିଓ କରିବୁ କି? ମହାପୁରୁ ଲାଗିଛନ୍ତି ଏମିତି କହିଲେ ମାନେ ଚନ୍ଦ୍ର ଆଉ ସୂର୍ଯ୍ୟଙ୍କୁ ଭଗବାନ ମାନନ୍ତି ନା ଆମର, ତ ସେଥିପାଇଁ। ତ ମୁଁ ବାହାରକୁ ଗଲି, ଚନ୍ଦ୍ରଗ୍ରହଣର ଭିଡ଼ିଓ ଟିକେ ବନେଇଛି, ଆପଣମାନେ ଦେଖନ୍ତୁ। କିଛି ଜିନିଷ ଯଦି ମୁଁ ଭୁଲି ଯାଇଥାଏ, ମୋ ବାବା ମୋତେ ମନେ ପକାଇ ଦିଅନ୍ତି, ଯାହାକି ମୋତେ ବହୁତ ଭଲ ଲାଗେ। ଲଭ୍ you ବାବା। ଚନ୍ଦ୍ରଗ୍ରହଣର ଭିଡ଼ିଓ କରିବି ବୋଲି ମୁଁ ଭାବିନଥିଲି। ମୋ ବାବା ଫୋନ୍ କରିକି କହିଲେ ତ ମୁଁ ଭିଡ଼ିଓ କରିଦେଲି। ବାବା ଟିକେ ଘରଠୁ ଦୂରରେ ଥିଲେ, ସେଥିପାଇଁ ଫୋନ୍ କରିକି କହିଲେ। ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ଲାଇକ୍ କରିନାହାନ୍ତି, ପ୍ରଥମ ଗୋଟେ ଲାଇକ୍ କରନ୍ତୁ। ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Thanks for watching. Tata.